ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ୍ ଅମିୟ। ସୁସ୍ମିତା ମିଞ୍ଜ ଆଉ ଆଲିସା ଲୋଗନ, ଜଷ୍ଟିସ ଫର ସୁସ୍ମିତା ଆଉ ଜଷ୍ଟିସ ଫର ଆଲିସା, ଏ ସ୍ଲୋଗାନ ନେଇ ଯୋଉ ଆଦିବାସୀ ଲୋକମାନେ ବା ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଏଥିରେ ବିଜେଡିର ନାରୀ ନେତ୍ରୀମାନେ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି। ଆଉ କେବଳ ବିଜେଡି ନୁହେଁ, ବିରୋଧୀ ଦଳ ହିସାବରେ କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ନୀରବ ରହିଛି। ବା ଏ ନୀରବ ପଛର କାରଣ କଣ? ସେମାନଙ୍କୁ ଉପରୁ ଅର୍ଡର ମିଳିନି ନା ସେମାନେ ଚାହୁଁନାହାନ୍ତି ଏ ଘଟଣାରେ ନିଜକୁ ସମ୍ପୃକ୍ତ କରିବା ପାଇଁ, ନା ବାସ୍ତବରେ ଏ ଘଟଣା ପଛରେ ଆଉ କିଛି ରହସ୍ୟ ଅଛି, ତାହା ତ ସମୟ କହିବ। କିନ୍ତୁ ଏବେ ଯୋଉ ଆଲୋଚନାର ବିଷୟବସ୍ତୁ ପାଲଟିଛି ବିଜେପିର, କ୍ଷମା କରିବେ, ବିଜେଡିର ନାରୀ ନେତ୍ରୀଙ୍କର ଏ ମହିଳା ର ମୃତ୍ୟୁ ପ୍ରତି କାହିଁକି ମାନେ ସମ୍ବେଦନ କାହିଁକି ନୁହନ୍ତି ବା ତାଙ୍କର ସହାନୁଭୂତି କାହିଁକି ନାହିଁ, ସେମାନଙ୍କର ମୁହଁ କଣ ପାଇଁ ବନ୍ଦ? ଏପଟେ ଶରତ ପଟ୍ଟନାୟକ ନିଜେ ଯେତେବେଳେ ଆସିଥିଲେ, ରାଉରକେଲା ଗସ୍ତରେ ଆସିଥିଲେ, ସିଧା ସିଧି ମିଡିଆ ସାମ୍ନାରେ କହିକି ଯାଇଥିଲେ, ଇସ୍ୟୁ ଟେକଅପ୍ ପାଇଁ ମୁଁ କହିକି ଯାଇଛି, ଇସ୍ୟୁ ଟେକଅପ୍ କରିବା ପାଇଁ କଂଗ୍ରେସକୁ ମୁଁ ଏଠି ନିର୍ଦ୍ଦେଶ ଦେଇକି ଗଲି। କିନ୍ତୁ ଏତେ ବଡ ଘଟଣାରେ କଂଗ୍ରେସର ନେତା ନେତ୍ରୀ ଉଭୟ ଏ ଘଟଣାକୁ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ବା ସାମ୍ନାକୁ ଆସିନାହାନ୍ତି ବା ଏ ଘଟଣାକୁ ନେଇକି କୌଣସି ଆନ୍ଦୋଳନ ବି ଦେଖିବାକୁ ମିଳିନି କଂଗ୍ରେସ ତରଫରୁ। ତେବେ ଏଠି ଯୋଉ କାମଚଳା ସଭାପତି ଅଛନ୍ତି, ନା କଂଗ୍ରେସର ନେତୃତ୍ୱର ଅଭାବ, ନା କଂଗ୍ରେସର ମହିଳା ନେତ୍ରୀମାନେ ବା କଂଗ୍ରେସର ଯୋଉ ମହିଳା କଂଗ୍ରେସ ସେତିକି ଆକ୍ଟିଭ ନୁହେଁ, ତାହା ହିଁ ସବୁଠୁ ବଡ ପ୍ରଶ୍ନ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ଏଠି ସୁସ୍ମିତା ମିଞ୍ଜ ଆଉ ଆଲିସା ଲୋଗନ ମୃତ୍ୟୁ ଘଟଣା ନେଇକି ରାଉରକେଲା ନେଇ ପୁରା ସୁନ୍ଦରଗଡ଼ ଉଠୁଛି ପଡୁଛି। ଷ୍ଟେଟକୁ ମଧ୍ୟ ଗୋଟେ ମେସେଜ ଯାଉଛି ଏ ଘଟଣାକୁ ନେଇକି। ଏଠି ଜଜ ତିର୍କୀଠୁ ଆରମ୍ଭ କରିକି ବିଜେପି ରାଜରାସ୍ତାକୁ ଓହ୍ଲେଇ ସାରିଲାଣି। କିନ୍ତୁ ମହିଳାମାନଙ୍କୁ ସମ୍ମାନ କଥା କହୁଥିବା ଏପଟେ ବିଜେଡିର ନାରୀ ନେତ୍ରୀ ମାନେ, ଯୋଉ ତୁଙ୍ଗ ନେତ୍ରୀ ମାନେ ରହିଛନ୍ତି, ସେମାନଙ୍କ ମୁହଁ କଣ ପାଇଁ ବନ୍ଦ? ଏ ଘଟଣାରେ କଣ ପାଇଁ ସେ ନିରପେକ୍ଷ ମତ ରଖୁନାହାନ୍ତି ଏପର୍ଯ୍ୟନ୍ତ?
ଯେହେତୁ ସେମାନେ ଶାସକ ଦଳରେ ଅଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ତାଙ୍କର ମାନେ ଆପଣ ବିଜେଡିର ଷ୍ଟାଇଲ ଅଫ ଫଙ୍କସନିଂଟା ଓଡ଼ିଶାରେ ବୁଝୁଛନ୍ତି ଭଲ କି। ଆପଣ ମାନେ ଜଣେ ସାମ୍ବାଦିକ ସାର୍, ଏଟା କିଛି ମାନେ ଆପଣଙ୍କୁ ଅଛପା ନାହିଁ କି ସାଧାରଣ ଲୋକଙ୍କୁ ବି ଅଛପା ନାହିଁ। ସେମାନେ ଏପଟୁ କ୍ଲିୟରାନ୍ସ ନ ପାଇଲା ପର୍ଯ୍ୟନ୍ତ ସିଏ ଯୋଉ ପଦବୀରେ ଏଠି ଥାନ୍ତୁ ପଛେ, ବିଜେପିରେ, ବିଜେଡିରେ, ସରି, ବିଜେଡିରେ ଫ୍ରି ଭଏସଟା ପ୍ରାୟ ଆମେ ତ ଅନେକ ଦିନ ହେଲାଣି ଦେଖୁନାହାନ୍ତି, କେବଳ ଏଇ ଇସ୍ୟୁ ନୁହଁ। ତେଣୁ ସେମାନେ, ମୁଁ ଭାବୁଛି ବୋଧେ ସେମାନେ ଉପରୁ କ୍ଲିୟରାନ୍ସ ପାଇନାହାନ୍ତି ଆ ଉପରେ ମତ ଦେବା ପାଇଁ କି। ନଚେତ ଏତେ ବଡ ସମ୍ବେଦନଶୀଳ ଘଟଣା, ଆପଣ ଯୋଉ କଥାଟା କହିଲେ, ଗୋଟେ ନିରପେକ୍ଷ ମତ ତ ବି ଦେଇପାରନ୍ତେ ଯେ ଆମେ ସେଥିରେ ମର୍ମାହତ, ଆମେ ଚାହୁଁଛୁ ଆର ଗୋଟେ ନିରପେକ୍ଷ ତଦନ୍ତ ହଉ ଏବଂ ପ୍ରକୃତ ସତ୍ୟାସତ୍ୟ ବାହାରକୁ ଆସୁ। ସେ କଥା ବି ସେମାନେ କହିବାକୁ ସାହସ କରୁନାହାନ୍ତି। ତେଣୁ କୋଉଠି ନା କୋଉଠି ସେମାନେ ନିଜେ ଚାପରେ ଅଛନ୍ତି। ତେଣୁ ଭାବୁଛନ୍ତି ଯେ ଆମେ କାଳେ କିଛି କଣ କହିଦେଲେ ଆମ ପଦ ପଦବୀ ପଳେଇବ, ଆମର ଦଳ ଆମକୁ କାଳେ ଅଲଗା କରିଦେବ। ତେଣୁ ଏଇ ଭୟଟା ନିଶ୍ଚିତ ରୂପରେ ରହିଛି। ଏବଂ ସେମାନେ ତ ଯେହେତୁ ଗଭର୍ଣ୍ଣମେଣ୍ଟର ତାଙ୍କ ଦଳ ଅଛି, ସେମାନେ ପ୍ରୋ ଆଡମିନିଷ୍ଟ୍ରେସନ ତ ରହିବେ, ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ଭାବିବାର ନାହିଁ। ତେଣୁ ସେମାନେ କାହିଁକି ଭାବୁଛନ୍ତି, ଆମେ ଭାବୁ ନିଜକୁ ଆଉ ଧରା ପକେଇବାକୁ ଏଥର ଚାହୁଁନାହାନ୍ତି ଯେ ନିଜ ଉପରେ କାଳେ କିଛି ଆକ୍ସନ ହେଇଯିବ ଭୟରେ। ଧରା ପକେଇବାକୁ ଚାହୁଁନାହାନ୍ତି ମାନେ ତ ଭୟରେ ସେମାନେ ମୁହଁ ଖୋଲୁନାହାନ୍ତି, ଏଇଟା ହଉଛି ସ୍ୱାଭାବିକ କଥା। ନହେଲେ ନଚେତ ଘଟଣା କଣ ହେଇଛି ସେ ତ ତଦନ୍ତ ପରେ ନିଶ୍ଚିତ ଆସିବ, କିନ୍ତୁ ଗୋଟେ ଘଟଣାଟା ସମ୍ବେଦନଶୀଳ ଘଟଣା ଦୁଇଟି ଯାକ। ତେଣୁ ସେଥିରେ ତ ସେ ଆକ୍ଚୁଆଲି ମୁହଁ ଖୋଲିବା କଥା ଯେ ଯଦି ଗୋଟେ ଏଏସ୍ଆଇ କି ବାଡେଇକି ମାରି ଦିଆହଉଛି, ଲ ଆଣ୍ଡ ସିଚୁଏସନ ଗୋଟେ କୋଲାପ୍ସ କରୁଛି, ତାପରେ ବି ଗୋଟେ ମୁହଁ ଖୋଲିବା କଥା। ଗୋଟେ ମାନେ ସନ୍ଦେହଜନକ ଭାବରେ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ଯାଇକି ସକାଳୁ ସକାଳୁ ତାଙ୍କର ସେ ଜାଗାକୁ ସେ ପହଞ୍ଚିଲେ କେମିତି, ତାଙ୍କୁ ନେଲା ସେଠି କିଏ, ଗେଟରେ ସେ ପାର ହେଲେ କେମିତି, ଏଇ ପ୍ରସଙ୍ଗ ନେଇକି ତ ସେ ଉଠେଇ ପାରନ୍ତି, ଏଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି। ସେ କିନ୍ତୁ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି, ମାନେ ସେମାନେ କୌଣସି ନା କୌଣସି ଜାଗାରେ ମୁଁ ଭାବୁଛି ଚାପରେ ଅଛନ୍ତି ମୁହଁ ନ ଖୋଲିବା ପାଇଁ।
ଏଠି ବିଜେଡିର ଅନେକ ଆଦିବାସୀ ନେତ୍ରୀ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଯେହେତୁ ଏଠି ଦୁଇ ଜଣ ହଉଛନ୍ତି ଆଦିବାସୀ ମହିଳା, ଯଦିଓ ସେମାନେ ଚାପରେ ବି ଥାଇପାରନ୍ତି, ଭୟରେ ବି ଥାଇପାରନ୍ତି, କଣ ଏତେ ଭୟ ଆଉ ଏତେ ଚାପ ପ୍ରୋ ଆଡମିନିଷ୍ଟ୍ରେସନ, ସେମାନେ ସରକାର ବିରୁଦ୍ଧରେ ନ ଯାଇପାରନ୍ତି, ବିଜେଡି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ନ ଯାଇପାରନ୍ତି, କିନ୍ତୁ ଆଡମିନିଷ୍ଟ୍ରେସନକୁ ଏଠି କ୍ୱେଶ୍ଚନ କରିବା କିଛି କରିପାରନ୍ତେ, ଏଥିରେ କିଛି ଇଏ ନାହିଁ।
ମୁଁ ତ ସେୟା କହୁଛି, ମାନେ ତା ମାନେ କୋଉଠି ନା କୋଉଠି ତାଙ୍କର ଫ୍ରି ଭଏସ ବି ଚାପି ହେଇକି ରହିଛି। ମୁଁ କଣ କହିଲି ଆପଣଙ୍କୁ ପ୍ରଥମରୁ ଯେ ତାଙ୍କର ଫ୍ରି ଭଏସଟା ବି ତାଙ୍କୁ ଚାପି ହେଇକି ରଖାହେଇଛି ଏଥିରେ। ସେମାନେ ମାନନ୍ତୁ କି ନ ମାନନ୍ତୁ, ତାଙ୍କ ଫ୍ରି ଭଏସଟା ବି ମାନେ ଚାପି ହେଇକି ରଖାହେଇଛି, ଯାହାଫଳରେ ସେମାନେ ମୁହଁ ଖୋଲି ଖାଲି ମାନେ ଆକୁ ଯେ ଗୋଟେ ଟ୍ରାଇବାଲ ମାନେ ଲେଡି ଲିଡର ଉଠେଇବ, ଯେକୌଣସି ଲେଡି ଲିଡର ଉଠେଇ ପାରିବ ଏବଂ ଟ୍ରାଇବାଲ ଲିଡର ବି ଉଠେଇ ପାରିବ ଏବଂ ଯେକୌଣସି ଲିଡର ବି ଗୋଟେ ଉଠେଇ ପାରିବ। ସେମାନେ କୌଣସି ସେକ୍ସନ ତାଙ୍କର ଏଥିରେ ମୁହଁ ଖୋଲୁନାହିଁ। କଣ ଏତେ ବଡ ଦିଦିଟା ଇସ୍ୟୁ, ସମ୍ବେଦନଶୀଳ ଇସ୍ୟୁ, ଏଇଟା ମାନେ ଗୋଟେ ନର୍ମାଲ ଇସ୍ୟୁ ନୁହଁ, ଏଇଟା ସମ୍ବେଦନଶୀଳ, କୌଣସି ସେକ୍ସନ ଭିତରେ ମୁହଁ ଖୋଲୁନାହିଁ। ତେଣୁ ମୁଁ ଭାବୁଛି କୋଉଠି ନା କୋଉଠି ଏଣ୍ଟାୟାର ତାଙ୍କର ବିଜେଡିର ଏଠି ମେସିନାରୀଟା ଚାପରେ ଅଛି।
ତାପରେ ଯଦିଓ ଠିକ ଅଛି, ଶାସକ ଦଳରେ ସେମାନେ ଅଛନ୍ତି, ନିହାତି ଭାବେ ଚାପରେ ଥିବେ ଆଉ ଭୟରେ ମଧ୍ୟ ଥିବେ। ସତ୍ତା ଲୋଭ ସମସ୍ତଙ୍କୁ ଅଛି। କାଳେ କିଛି କହିଦେଲେ ସେମାନଙ୍କର ଯୋଉ ପୋଷ୍ଟରେ ଅଛନ୍ତି ସେ ପୋଷ୍ଟ ଚାଲି ଯାଇପାରେ କିମ୍ବା ଦଳରୁ ବହିଷ୍କୃତ ହେଇପାରନ୍ତି, କିମ୍ବା ନୂଆ କଥା ନୁହଁ, ଉପରୁ ଅର୍ଡର ନ ଆସିଲେ ସେମାନେ କିଛି ଆକ୍ସନ ନେଇପାରିବେନି କିମ୍ବା ତାଙ୍କ ନିଜ ନିରପେକ୍ଷ ମତ ମଧ୍ୟ ଦେଇପାରିବେନି। କିନ୍ତୁ କଂଗ୍ରେସ।
କଣ ଏଠି ଚାପରେ ଅଛି? କଂଗ୍ରେସ ତ କିଛି ଚାପରେ ନାହିଁ।
କଂଗ୍ରେସ ଆଦୌ କଂଗ୍ରେସ ଚାପ, ଆମେ ତ ବିଗତ ଦିନ ମାନଙ୍କରେ ଆମେ ବି କହୁଥିଲୁ ଯେ ବୋଧେ ଏଠି ବିରୋଧୀ ଦଳର ଭୂମିକାଟା କଂଗ୍ରେସ ନିଭଉଛି ବୋଲି ରାଉରକେଲାରେ ବିଶେଷ କରିକି। କାରଣ ଅନେକ କ୍ଷେତ୍ରରେ ବିଜେପି ଚୁପ୍ ଥିଲା, ବିଜେପି ତ ଚୁପ୍ ରହିବା ସ୍ୱାଭାବିକ କଥା ଥିଲା। ଫାର୍ଷ୍ଟ ଟାଇମ ଆମେ ଦେଖୁଛେ କଂଗ୍ରେସ ବି ଏଠି ନୀରବ ରହିଛି। ତେଣୁ ଆ ଦେହରେ କଂଗ୍ରେସର ଦୁଇଟି କାରଣ ହେଇପାରେ। ଗୋଟେ କାରଣ ହଉଛି କଂଗ୍ରେସ ନିଜେ ଦୁର୍ବଳ ଅଛି, ଭାବୁନି ଯେ ଆମ କଥାଟା ସେତିକି ରହିବ ବୋଲି। ନଚେତ ଯେହେତୁ ଜର୍ଜ ତିର୍କୀ ଏ କଥାଟାକୁ ପ୍ରଥମରୁ ଉଠେଇଛନ୍ତି ଏବଂ କଂଗ୍ରେସରୁ ଜର୍ଜ ତିର୍କୀ ଛାଡିକି ଆସିଛନ୍ତି, କାଳେ ଆମେ ବି ଆନ୍ଦୋଳନ କଲା ଭିତରେ ଯଦି ଜର୍ଜ ତିର୍କୀ ମାଇଲେଜ ନେଇଯିବ, ସେ ଆଶଙ୍କା ବି ଥାଇପାରେ। ତେଣୁ କୋଉଠି ନା କୋଉଠି କଂଗ୍ରେସ ଏଠି ନିଜକୁ ମାନେ ଇନସିକ୍ୟୁର ଫିଲ୍ କରୁଛି ଏ କଥାଟାକୁ ଉଠେଇବାରେ। ମାନେ ତାଙ୍କର ସେତିକି ଷ୍ଟ୍ରେନ୍ଥ ନାହିଁ, ତାଙ୍କ କଥାରେ ରହିବ ନାହିଁ, କିମ୍ବା ଆଉ ଜଣେ କାଳେ କିଏ ମାଇଲେଜ ନେଇଯିବ, ସେ ଭୟଟା ରହିଛି। ତେଣୁ କଂଗ୍ରେସ ଏଠି ଇନସିକ୍ୟୁର ଫିଲ୍ କରିକି ଉଠେଇ ପାରୁନି ବୋଲି ମୁଁ ଭାବୁଛି। ତେଣୁ କଂଗ୍ରେସ ଭିତରେ ସେତିକି ଏକତା ବି ନାହିଁ ଏଠି।
ନିହାତି ଭାବେ କଂଗ୍ରେସ ଭିତରେ ସେତିକି ଏକତା ନାହିଁ ଯେ ଶାସକ ଦଳର ନାରୀ ନେତ୍ରୀମାନେ ତ ଏ ପ୍ରସଙ୍ଗକୁ ଉଠେଇବେ କିମ୍ବା ନ ଉଠେଇବେ, ତାଙ୍କର ଯୋଉ ଉପରେ ଯୋଉମାନେ ଅଧିକାରୀ ମାନେ ରହିଲେ ବା ବରିଷ୍ଠ ନେତାମାନେ ରହିଲେ କିମ୍ବା ଯୋଉ ଶାସକ ଦଳର ପଦସ୍ଥ ରହିଲେ, ଯୋଉମାନେ ପଦପଦବୀର ରହିଲେ, ସେମାନଙ୍କ ନିର୍ଣ୍ଣୟ ଉପରେ ନିର୍ଭର ବା ସେମାନଙ୍କ ଇନଷ୍ଟ୍ରକ୍ସନ ଫଲୋ କରିବେ। ନିହାତି ସେମାନେ ଭୟରେ କିମ୍ବା ଚାପରେ ଥାଇପାରନ୍ତି। କିନ୍ତୁ ବିରୋଧୀ ଦଳ ହିସାବରେ କଂଗ୍ରେସ ସେ ପ୍ରସଙ୍ଗ ନ ଉଠେଇବା ନିହାତି ଭାବେ ଏକ ବଡ ପ୍ରଶ୍ନ ଛିଡା କରୁଛି। ଆଉ ଶରତ ପଟ୍ଟନାୟକ ସେଦିନ ଯୋଉ ବାହା ବାହା ମାରିକି ଗଲେ, ମୁଁ ଏଠି ଇନଷ୍ଟ୍ରକ୍ସନ ଦେଇକି ଗଲି, କଂଗ୍ରେସ ସବୁ ଇସ୍ୟୁକୁ ଟେକଅପ୍ କରିବ, ଏଠି ଗଣମାଧ୍ୟମ ଉପରେ ଯୋଉ ଅତ୍ୟାଚାର କରାହଉଛି, ଗଣମାଧ୍ୟମର କଣ୍ଠରୋଧ କରାହଉଛି, ତାହା ଉପରେ କୁହାଯିବ, କିମ୍ବା ଯୋଉ ଦୁର୍ନୀତି ମଧ୍ୟ ହେଇଛି ସେ ଇସ୍ୟୁକୁ ମଧ୍ୟ ଟେକେଲ କରିବ ଏଠି ରାଉରକେଲା କଂଗ୍ରେସ। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣାରେ ଏପର୍ଯ୍ୟନ୍ତ କଂଗ୍ରେସର ନେତା ନେତ୍ରୀ ମହିଳା କେହି ବି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ସେମାନେ ନିଜକୁ ସେତିକି ଷ୍ଟ୍ରେଙ୍ଗଦେନ ଭାବୁନାହାନ୍ତି ବା ନିଜେ ସେତିକି ସକ୍ଷମ ନୁହେଁ ବା ଭାବୁନାହାନ୍ତି, କିମ୍ବା ସେମାନେ କଣ ପାଇଁ ମୁହଁ ଖୋଲୁନାହାନ୍ତି, ଏହା ହିଁ ସବୁଠୁ ବଡ ପ୍ରଶ୍ନ। ନମସ୍କାର।